ସ୍ୱାଗତ କରୁଛି ମୁଁ ପୁଷ୍ପା।
ଆଠଗଡ଼ ପାଟଣାରେ 2 ଘଣ୍ଟା ରାସ୍ତା ରୋକ, ଜଣେ ପୋଲିସ ନିଲମ୍ବିତ, ଅନ୍ୟ ଜଣଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ଗ୍ରାମରେ। ଆଜି ସକାଳୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀଙ୍କ ତଦାରଖ କରି ଘରକୁ ଫେରୁଥିବା ସମୟରେ ପୋଲିସ ପେଟ୍ରୋଲିଂ ଗାଡ଼ି ଆସି ସରପଞ୍ଚଙ୍କୁ ମାସ୍କ ପିନ୍ଧିନଥିବା ପଚାରି ଅମାନୁଷିକ ଭାବେ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ସରପଞ୍ଚ ସୁନୀଲ ପୋଲେଇ। ଏବଂ ପୋଲିସର ଏଭଳି ଅତ୍ୟାଚାର ବିରୋଧରେ ଗାଁବାସୀ ମେଳି ବାନ୍ଧି ନ୍ୟାୟ ଦାବିରେ ରାସ୍ତାରୋକ କରି ଆନ୍ଦୋଳନକୁ ଓହ୍ଲାଇବା ପରେ କବି ସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାସ ସାହୁ, ପୁରୁଷୋତ୍ତମପୁର ଏସ୍ଡିପିଓ ତହସିଲଦାର ପ୍ରକାଶ କୁମାର ମିଶ୍ର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଘଟଣାକୁ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଜଣାଇଥିଲେ। କର୍ତ୍ତବ୍ୟରତ ଜିଲ୍ଲାପାଳ କ୍ଷମତାଧାରୀ ସରପଞ୍ଚଙ୍କୁ ମାଡ଼ ମାରିଥିବା ଜଣେ ପୋଲିସ କର୍ମଚାରୀଙ୍କ ନିଲମ୍ବିତ କରିବା ସହ ସବ୍ ଇନ୍ସପେକ୍ଟରଙ୍କୁ କବି ସୂର୍ଯ୍ୟନଗରରୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି ଆଦେଶ ଗଞ୍ଜାମ ଏସ୍ପି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଚା ଫା ଜଳଖିଆ ଦିଆ, ତାର ବୁଝାସୁଝା କରି ମୁଁ ଫେରୁଥିଲି। ଫେରିବା ମୁଁ ବସଷ୍ଟାଣ୍ଡରେ ଥିଲି। ପୋଲିସ ଷ୍ଟାଫ୍ ଆସିଲେ ବୋଲେରୋ ଗାଡ଼ିରେ, ପୋଲିସ ଫୋର୍ସ ଆଉ ପୁରୁଣା ଷ୍ଟାଫ୍ କହଁର ବାବୁ ଆଉ ସେ ହାବିଲଦାର ସବୁ ଆସିକିରି ଓହ୍ଲେଇଲେ। ଓହ୍ଲେଇଲା ପରେ ଗାଁରେ ସବୁ ଅଟକାଇକିରି କିଏ ମାସ୍କ ପିନ୍ଧେନି, କିଏ ପିନ୍ଧେନି, ତାଙ୍କୁ ସବୁ କହିକିରି ଛାଡ଼ିଲେ। ତାପରେ ମୋ ପାଖକୁ ଆସିଲେ, କ'ଣ ତୁମ ମାସ୍କ କାଇଁ? ମୁଁ କହିଲି ନାଇଁ, ମାସ୍କଟା ମୁଁ ରଖିଦେଇଛି, ପିନ୍ଧିନି। କହିଲା ପରେ କ'ଣ ଗାଲୁଆମି କଥା କହିକିରି ମୋତେ ଆଟାକ୍ କଲେ।
ଆଜି କ'ଣ କରିଛନ୍ତି? ଆଜି ଆଟାକ୍ କଲେ ତ କ'ଣ ହେଲା ସେ
ତେଣୁ ମୋତେ ଗୋଟେ ଓଡ଼ିଶା ସରକାର କଲେକ୍ଟର ପାୱାର ଦେଇଛନ୍ତି, କିନ୍ତୁ କଲେକ୍ଟରକୁ ଏପରି ପାହାର ହେଲେ ଜନସାଧାରଣ କିପରି ଅସ୍ତବ୍ୟସ୍ତ ହେବେ, ସେଇ ଜିନିଷ ବିଚାର କରିବା ଦରକାର। ଯଦି ମୋ ଭଳିଆ ଲୋକକୁ ଯଦି ଏପରି ମାଡ଼ ହେଇପାରୁଛି ବିଚ୍ ରାସ୍ତା ଉପରେ, ଜନସାଧାରଣଙ୍କୁ କିପରି ଅନ୍ୟାୟ ହେଉଥିବ ସେଠି ପୋଲିସ ବାଲାଙ୍କର ଏଇ ଯେଉଁ ଗୁଣ୍ଡାଗିରି।
ଆପଣ ମାନେ କିଭଳି ଭାବେ ନ୍ୟାୟ ଚାହୁଁଛନ୍ତି?
ତୁରନ୍ତ ସେମାନଙ୍କୁ ସସ୍ପେଣ୍ଡ କରାଯାଉ, ସେମାନଙ୍କୁ ଆରେଷ୍ଟ କରାଯାଉ। ତାପରେ ମୁଁ ଏତିକି ମୁଁ ନ୍ୟାୟ ପାଇବା।
ଆଠଗଡ଼ ପାଟଣାରେ ଆଜି ଏଭଳି ଘଟଣା ଘଟିଲା ଦେଖିବାକୁ ମିଳିଲା।
ମୁଁ ଆଠଗଡ଼ ପାଟଣାର ପୂର୍ବତନ ସରପଞ୍ଚ ସମ୍ପାଣୀ ବେହେରା। ସକାଳେ ଆମେ ଆମର ସରପଞ୍ଚ ମିଟୁ ବାକେଟ, ମିଟୁ ପୋଲେଇ ବାକେଟ ସୁନୀଲ ପୋଲେଇ, ସେ ସକାଳେ କରେଣ୍ଟ ଚାର୍ଜ ଆସେ, ଦେଖେ, ପଚାରେ କ'ଣ ଖାଇଛ କ'ଣ ନାହିଁ କ'ଣ ପଚାରେ, ପଚାରି ତାର ସବୁ ବୁଲି ଚାଲି ବୁଲି ଯାଏ। ସେ ସମୟରେ ଆମର କବି ସୂର୍ଯ୍ୟନଗରର ପୋଲିସ ଷ୍ଟାଫ୍ ଆସୁଥିଲେ, ତାଙ୍କରେ ବସିଥିଲେ ଆମର କଅଁର ବାବୁ ଆଉ ଅନ୍ୟ ପୋଲିସ ବସିଥିଲେ। କଅଁର ବାବୁ ଥିଲେ, ସରପଞ୍ଚ କ'ଣ କଥା ହେଲା, ତାପରେ ହାବୁଳି ଯାଉଥିଲେ। ତାପରେ ଗୋଟେ ସେ ତାଙ୍କରେ ଗୋଟେ ପୋଲିସ ଆସି କହିଲେ କ'ଣ କରୁଛ? କହିଲେ ଆଜ୍ଞା ଯେଉଁ ପୋଖରୀ ଗାଧଉଛନ୍ତି ଯାଉ। ସରପଞ୍ଚ କହିଲେ, କହିଲା ସୁଦ୍ଧା ବି ଗୋଟେ ପୋଲିସ ଷ୍ଟାଫ୍ ଆସିକି ମାସ୍କ ପିନ୍ଧୁନି କହିଲେ, ହଁ ପିନ୍ଧୁନି କହି ତାକୁ ମିଟୁ ଆମର ଯିଏ ସରପଞ୍ଚ ଅଛନ୍ତି ସ୍ଥାନୀୟ, ତାଙ୍କୁ ଗୋଇଠା ନାତ ବାଡ଼େଇଲେ ଆଉ ଚାପଡ଼ା ବାଡ଼େଇଲେ। ସେ କହିଲେ କ'ଣ ଆଜ୍ଞା କ'ଣ ବାଡ଼ଉଛନ୍ତି ପଚାରିଲେ ବି କିଛି କହିଲେ ନାହିଁ। ସେ ତାପରେ ଆମର କିଛି ପବ୍ଲିକ ଥିଲେ, ଏ ସରପଞ୍ଚ ବାଡ଼େଇଲା ପରେ ପବ୍ଲିକ ଆସି ମାସ୍ ଜମା ହୋଇକି ଆସିଛନ୍ତି ସମସ୍ତେ, ତାଙ୍କର ନ୍ୟାୟ ଦରକାର। ତାଙ୍କେ କମ୍ ବି ବଢ଼ା ହେଲା, ତାଙ୍କୁ ସରପଞ୍ଚ ଯଦି ବାଡ଼େଇ ପାରିଲ ଆଉ ପବ୍ଲିକ ବି ବାଡ଼େଇ ପାରିଲ, ଆଉ ଆମର ମାଗ ଅଛି ସେ ଦୁଇ ଜଣଙ୍କୁ ଏଇଠୁ ତୁରନ୍ତ ବଦଳି କରାଯାଉ। ଏତିକି ଆମର ମାଙ୍କ ଗ୍ରାମବାସୀଙ୍କର ମାଗ ଅଛି, ଏତିକି ଆମେ ଅନୁରୋଧ।
ସକାଳ 7 ଘଣ୍ଟା ସମୟରେ ଆଠଗଡ଼ ସରପଞ୍ଚ ସୁନୀଲ କୁମାର ପୋଲେଇ କ୍ୱାରେଣ୍ଟାଇନ୍ରେ ଯେଉଁ ଖାଇବାକୁ ଦିଆହେଉଛି ଲୋକମାନଙ୍କୁ ରଖାହେଇଛି 50-60 ଲୋକ, ସେମାନଙ୍କର ସବୁବେଳେ ଆସିକି ଖାଇଲେ କି କିଏ ପିଇଲା କି ନାହିଁ, ପାଣି ଅଛି କି ନାହିଁ ସବୁ ବୁଝିକି ଯିବାର। ହଠାତ୍ ଗାଡ଼ି ଆସିଥିଲା, ଏଠି ଥିଲା ଗୋଟେ ଆଗରେ ଗୋଟେ ଗାଡ଼ି ଗଲା, 3 ଜଣ ବସିକିରି। ସେ ଗାଡ଼ି ମାସ୍କ ପିନ୍ଧିନଥିଲେ ମଧ୍ୟ ବାଇକ୍ରେ ଥିଲେ, ସେମାନେ ମଧ୍ୟ କି ଟଚର୍ ନାହିଁ, ଛାଡ଼ିଦେଲେ। ସରପଞ୍ଚ କହିଲା ଆଜ୍ଞା ପୋଖରୀରେ ଗାଧଉଛନ୍ତି, ଆପଣ ଟିକେ ଯାଇ ରାଉଣ୍ଡ କରନ୍ତୁ। ଏତିକି କହିଲା ଭିତରେ ଆମର ଯିଏ ଥିଲେ ଅଶୋକ ମଲ୍ଲିକ, ଆମର ଯିଏ ହାବିଲଦାର ଅର୍ଜୁନ କହଁର ଏଏସ୍ଆଇ ପ୍ଲସ୍ ନୂଆ ଷ୍ଟାଫ୍ ଥିଲେ, ଥାଇକିରି ଏମାନେ ଡାଇରେକ୍ଟ ସରପଞ୍ଚକୁ ନାତ ଗୋଇଠା ପ୍ଲସ୍ ଚାପଡ଼ା। ଯଦି ଗୋଟେ ଲୋକ ପ୍ରତିନିଧି କି ସକାଳ ବଜାର ଉପରେ ଯଦି ମାରାଯାଉଛି, ଆକ୍ରମଣ ରାସ୍ତା ଆକ୍ରମଣ ହେଉଛି, ଆଉ ସାଧାରଣ ଲୋକ କ'ଣ ସେଇଟା ଆପଣମାନେ ଚିନ୍ତା କରନ୍ତୁ। ଆମର ଦାବି Arjun Kanhar immediately transfer plus suspend, Ashok Mallick suspend transfer, ଏବଂ ଆମର ଯେଉଁମାନେ ବାଡ଼ିଛନ୍ତି ସେମାନେ ଇମିଡ଼ିଏଟଲି ଟ୍ରାନ୍ସଫର ଦରକାର, ସସ୍ପେଣ୍ଡ ଚାହୁଁଛୁ ଆମେ, ନହେଲେ ରାଜରାସ୍ତାକୁ ଓହ୍ଲଉନୁ, ଓହ୍ଲଉବୁ ଏ ବର୍ତ୍ତମାନକୁ ଯାହା ହେଇଗଲେ ମଧ୍ୟ ଆମେ ଏଠୁ ଘୁଞ୍ଚିବାର ନାହିଁ।
ସସ୍ପେଣ୍ଡ।
ହଁ, ଆମର ଦାବି ଏଇଟା, ଆଠଗଡ଼ ପାଟଣା ଗ୍ରାମବାସୀମାନଙ୍କ ଦାବି ଏଇ ପ୍ରକାର।
ଯଦି ଅନ୍ୟାୟ କରିଛନ୍ତି, କାହିଁକି ଅନ୍ୟାୟ କରିଛନ୍ତି? ଯଦି ସରପଞ୍ଚ ହଉ ମନ୍ତ୍ରୀ ହଉ, ଯଦି ମାସ୍କ ପିନ୍ଧେ ତମେ ଜରିମାନା ପକେଇବ, ତମେ ବାଡ଼େଇବାକୁ ତମେ ଅଧିକାର ନାହିଁ। ଜରିମାନା ନଦେଲା ପରେ ବାଡ଼େଇବ। ତମେ କାହିଁକି ସରପଞ୍ଚ ବାଡ଼େଇଲ, ଆମ ଗାଁ ଲୋକ ବାଡ଼େଇଛ ତମେ? ଏଇଟାକ ବହୁତ ଅଶାନ୍ତି ସମସ୍ତେ।
ନାତ ଗୋଇଠା ମାରିଛନ୍ତି ଆହୁରି।
ଲାତ ଗୋଇଠା ସରପଞ୍ଚକୁ ଆମର ମାରିକିରି ଲାତ ଗୋଇଠା ସେଥିରେ ପକେଇଛନ୍ତି। ଆଉ ତମକୁ ତମେ ଏତେ ଅନ୍ୟାୟ କରିବ?
କବି ସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଓମକାର ଟିଭି।